ଲଭର୍ସ ପଏଣ୍ଟରେ କୁଆଡେ ସରକାର ପ୍ରୋଟେକ୍ସନ ଦେବେ? ଟା ଲଭର୍ସ ପଏଣ୍ଟରେ ହଉଛି। ଏଠି କ୍ରିମିନାଲ ମାନେ କଣ୍ଡମ ଧରିକି ପକେଟରେ ଆଜ୍ଞା ବୁଲୁଛନ୍ତି। ମହିଳା ସୁରକ୍ଷା କଥା ଚିନ୍ତା ନକରନ୍ତି, ଉତ୍ସବରୁ ନବାହରନ୍ତି, ସରକାରଙ୍କ ଅବସ୍ଥା କଦଳୀ ଗଛ ଭଳିଆ ହବ। ଏଇ ଥରକ ଆଗ ଥରକୁ ଆଉ ନୁହେଁ। ଗୋଟେ ସବୁଠୁ ଚିନ୍ତାର ବିଷୟ, ଏ ଓଡ଼ିଶାରେ ପ୍ରଥମ ଥର ଆପଣ ଦେଖୁଥିବେ ସଜନା ଗଛରେ କୁଆଡେ ଝିଅ ହତ୍ୟା କରୁଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ ସଜନା ଗଛରେ ଗୋଟେ ଝିଅକୁ ଦିନ ଦ୍ୱିପହରେ ଦୁଷ୍କର୍ମ କରିକି ରକ୍ତାକ୍ତ ଅବସ୍ଥାରେ ସଜନା ଗଛରେ ଟାଙ୍ଗିଦେଲେ। ଦ୍ୱିତୀୟ ଘଟଣା ଆପଣ ଦେଖିଲେ ଗୋପାଳପୁରରେ, ସବୁଠୁ ଗୋଟେ ବିରଳ ଆଶ୍ଚର୍ଯ୍ୟକର ଘଟଣା। ସରକାର ତ ସବୁ ଆଶ୍ଚର୍ଯ୍ୟ ଆଉ ସବୁ ବିଶ୍ୱ ବିସ୍ମୟ କଲା ଭଳିଆ। ଏଠି କ୍ରିମିନାଲ ମାନେ କଣ୍ଡମ ଧରିକି ପକେଟରେ ଆଜ୍ଞା ବୁଲୁଛନ୍ତି। 10ଟା ଯାକ ହାବିଚୁଆଲ କ୍ରିମିନାଲ ପକେଟରେ କଣ୍ଡମ ଧରି ବୁଲୁଥିଲେ ରେପ୍ କରିବା ପାଇଁ। ଏ ସରକାର କ୍ରିମିନାଲଙ୍କ ପାଖରେ ଗୋଟେ ଗ୍ରାଉଣ୍ଡରେ ମେସେଜ ପହଞ୍ଚିଛି, ସରକାର ଉତ୍ସବ କରୁଛନ୍ତି। ପୋଲିସ ମାନେ ଟ୍ରାଫିକରେ ସରକାରଙ୍କୁ ପ୍ରୋଟେକ୍ସନ ଦେବା ଲାଗି ପ୍ଲାଟୁନ ପ୍ଲାଟୁନ ପୋଲିସ ଆସି ଠିଆ ହଉଛନ୍ତି। ସିଷ୍ଟମ ଏସି ସରକାରଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି। ମହିଳାଙ୍କ କଥା କିଏ ଚିନ୍ତା କରୁଛି? ତ ମହିଳାଙ୍କୁ ଯୋଉ ଡେଲି 15 ଜଣ ଗଣଦୁଷ୍କର୍ମ ହଉଛନ୍ତି, କଲେଜ ଛାତ୍ରୀ, ସ୍କୁଲ ଛାତ୍ରୀ, କୋଉଠି କିଏ କାହାକୁ ଛାଡୁନାହାନ୍ତି। ସବୁଠୁ ବଡ କଥା ହେଲା ଆଜ୍ଞା, ଲଭର୍ସ ପଏଣ୍ଟରେ କୁଆଡେ ସରକାର ପ୍ରୋଟେକ୍ସନ ଦେବେ? ଟା ଲଭର୍ସ ପଏଣ୍ଟରେ ହଉଛି। ଦଶମ ଶ୍ରେଣୀ ପିଲାଟା ଯୋଉ ପ୍ରେଗନେଣ୍ଟ ହେଇଥିଲା, ଲଭର୍ସ ପଏଣ୍ଟରେ ହେଇଥିଲା। କଲେଜରେ ଯୋଉ ଗୋପାଳପୁର କେସ୍ ହେଲା, ସେଇଟା ଛାଡନ୍ତୁ, ବିଚ୍ରେ ହେଲା। ଅଲଗା ଯୋଉ ଘଟଣା ଆପଣ ଦେଖୁଛନ୍ତି, ସଜନା ଗଛରେ ଯୋଉ ମାରିକି ଟାଙ୍ଗି ଦେଲେ କେଉଁଝରରେ, ସେଇଟା ଲଭର୍ସ ପଏଣ୍ଟରେ ହେଇଥିଲା। ଏଠି ଆମେରିକା ସବୁଠୁ ବିକଶିତ ରାଷ୍ଟ୍ର କହୁଛି ତାଙ୍କର ପରମ ବନ୍ଧୁ, ମାନ୍ୟବର ପ୍ରଧାନମନ୍ତ୍ରୀ କହନ୍ତି "हमारा परम मित्र ଡୋନାଲ୍ଡ ଟ୍ରମ୍ପ बुला रहे थे।" ତାମାନେ ଏଠି ପରମ ବନ୍ଧୁ ବି ଆଡଭାଇଜରୀ ଜାରି କରିଛନ୍ତି, ଟ୍ରାଭେଲ ଆଡଭାଇଜରୀ, ଓଡ଼ିଶା ଆସନ୍ତୁନି, ମହିଳା ଏଠି ଅସୁରକ୍ଷିତ। ତେଣୁ ଏଥିପାଇଁ ଆମେ ଆଜି ଚେତେଇ ଦେବାକୁ ଚାହୁଁଛୁ ମହିଳା ବିଶ୍ୱବିଦ୍ୟାଳୟ ହିସାବରେ, ଯଦି ସରକାର ଇମିଡିଏଟଲି ମହିଳା ସୁରକ୍ଷା କଥା ଚିନ୍ତା ନକରନ୍ତି, ଉତ୍ସବରୁ ନବାହରନ୍ତି, ସରକାରଙ୍କ ଅବସ୍ଥା କଦଳୀ ଗଛ ଭଳିଆ ହେବ। ଏଇ ଥରକ ଆଗ ଥରକୁ ଆଉ ନୁହେଁ।
Birla Global University, a hub of excellence in education, admissions open for UG and PG programs. Apply now.